ସଭାରେ ଲଢ଼େଇ ପାଇଁ ବିଜେଡି ଏବଂ କଂଗ୍ରେସ ଜଣେ ଡାକ୍ତରଙ୍କୁ ପ୍ରାର୍ଥୀ କରିବା ପରେ ତାଙ୍କୁ ଚ୍ୟାଲେଞ୍ଜ କରି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବେ ବୋଲି ଘୋଷଣା କରିଛନ୍ତି। ବିଜେପି ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିଛି। ଆଉ ଏସବୁ ପରେ ଆଜି ହୋଲିର ଦିନରେ ଦିଲ୍ଲୀପ ରାୟ ତାଙ୍କ ଅପରେସନ ଆରମ୍ଭ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ସ୍ୱାଧୀନ ବାବୁ 5 ତାରିଖ ଦିନ ମୁଁ ନୋମିନେସନ୍ ଫାଇଲ୍ କରୁଛି। ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି, ତାଙ୍କର ସପୋର୍ଟ ମୁଁ ପାଉଛି।
ଓଡ଼ିଶା ରାଜନୀତିକୁ ହଲଚଲ କରିଦେଇଛନ୍ତି ଦିଲ୍ଲୀପ ରାୟ। ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିବା ଓ ଠିକ୍ ପରେ ପରେ ବିଜେପି ତାଙ୍କୁ ସମର୍ଥନ ଘୋଷଣା କରିବା ବିଜେଡି ଓ କଂଗ୍ରେସ ଅଙ୍କକୁ ଓଲଟପାଲଟ କରିଦେଇଛି। ଗଣିତରେ 1ରେ 1 ମିଶିଲେ 2 ହୁଏ, କିନ୍ତୁ ରାଜନୀତିର ଗଣିତରେ 1ରେ 1 ମିଶିଲେ 11 ହେବାର ବି ସମ୍ଭାବନା ଥାଏ। ଓଡ଼ିଶା ରାଜନୀତିରେ ଏବେ ସେହିଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଅରବିନ୍ଦ ମହାପାତ୍ରଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅରବିନ୍ଦ। ଦିଲ୍ଲୀପଙ୍କ ସପକ୍ଷରେ ଯିବା ନେଇ ଅରବିନ୍ଦଙ୍କ ସଂକେତ।
ଯେହେତୁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ କରିବା ତାଙ୍କର କର୍ତ୍ତବ୍ୟ। ମୋ ସହିତ ଭେଟିବାଟା ନାଇଁ, ସେ ଘରକୁ ଆସିଥିଲେ ଆଜି, ଆଗରୁ ମଧ୍ୟ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ହୋଲିରେ ମଧ୍ୟ ଆସନ୍ତି, ଅନ୍ୟ ସମୟରେ ମଧ୍ୟ ଆସନ୍ତି। ତ ବର୍ତ୍ତମାନ ରାଜ୍ୟସଭା ଉପରେ କୌଣସି ଆଲୋଚନା ମୋ ସହିତ ହେଇନାହିଁ। ଯଦି ଦିଲ୍ଲୀପ ବାବୁଙ୍କ ବିଷୟରେ କଥା ହେବା, ତାଙ୍କର ଯଦି ବାୟୋଡାଟା ଦେଖିବେ, ଷ୍ଟ୍ରଙ୍ଗ ବାୟୋଡାଟା ଆପଣ କହିବେ। ବହୁ ବର୍ଷର ରାଜନୀତି ଅନୁଭୂତି ଅଛି, ଅଭିଜ୍ଞତା ଅଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଷ୍ଟେଟ୍ର ମିନିଷ୍ଟର ହେଇଥିଲେ, ପୂର୍ବତନ ବିଧାୟକ ଅଛନ୍ତି, ମାନେ ଅନେକ ବର୍ଷ ରାଜନୀତିରେ ମଧ୍ୟ ସ୍ୱାଧୀନ ହେଇକି ବି ଜିତିଥିଲେ।
2002ରେ ସ୍ୱାଧୀନ ହେଇକି ବି ଜିତିଲେ।
ତ ତାଙ୍କ କ୍ୟାପାବିଲିଟିକୁ କେହି ଡାଉଟ୍ କରିପାରିବେନି।
ଅରବିନ୍ଦ ମହାପାତ୍ରଙ୍କୁ ଦିଲ୍ଲୀପ ରାୟ ଭେଟିବା ଘଟଣା ସ୍ପଷ୍ଟ ସଂକେତ ଦେଉଛି ଯେ ଆଶାୟୀ ପ୍ରାର୍ଥୀ ଦିଲ୍ଲୀପ ତାଙ୍କର ଅପରେସନ ଆରମ୍ଭ କରିଦେଇଛନ୍ତି। ସେପଟେ ଅରବିନ୍ଦ ମଧ୍ୟ ସକାରାତ୍ମକ ପ୍ରତିକ୍ରିୟା ରଖି ଦିଲ୍ଲୀପଙ୍କ ଆଶା ବଢ଼ାଇ ଦେଇଛନ୍ତି।
ଯେହେତୁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ କରିବା ତାଙ୍କର କର୍ତ୍ତବ୍ୟ।
ପିସିସି ସଭାପତି ଭକ୍ତ ଦାସଙ୍କ ସହ କଥା ହେଲେ ଦିଲ୍ଲୀପ। ସମର୍ଥନ ଦେବାକୁ ମନା କରିଦେଲେ ଭକ୍ତ ଦାସ। କହିଲେ, ଦିଲ୍ଲୀପ ଆମର ଜଣେ ଭଲ ବନ୍ଧୁ। ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଦେଇଥାନ୍ତୁ ସମର୍ଥନ।
ବନ୍ଧୁ କଥା ହେଇପାରିବାର ତାଙ୍କର ହକ୍ ଅଛି ଏବଂ ମୋର ଫୋନ୍ ଉଠାଇବାର କର୍ତ୍ତବ୍ୟ ଅଛି। ସେ ସମର୍ଥନ ଚାହୁଁଥିଲେ, ମୁଁ ସ୍ପଷ୍ଟ ମନା କରିଛି। ସମର୍ଥନ ଚାହୁଁଥିଲେ, ଭାଇ ହଠାତ୍ ଡିସିଜନ୍ ହେଇଗଲା, ମୁଁ କ'ଣ କରିବି, ତୁମେ କାହିଁ ଡିସିଜନ୍ ହେଲା, ଆଗରୁ କାହିଁ କରିଥିଲନି, ସେସବୁ କଥା ହେଲା। ତେଣୁ ସେ ବିଜେପିର ସମର୍ଥନରେ ନୋମିନେସନ୍ ଇଣ୍ଡିପେଣ୍ଡେଣ୍ଟ କହୁଛନ୍ତି। ଯଦି ବିଜେଡ଼ିର ସମର୍ଥନରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କହିଥାନ୍ତେ ବୋଲେ ତା ଗୋଟେ ରାସ୍ତା ଥିଲା ବି। ତେଣୁ ସମର୍ଥନର ଆମେ ତ ନିଷ୍ପତ୍ତି ନେଇଛୁ ଦୁଇ ଦଳ ବୈଚାରିକ ଦୃଷ୍ଟିକୋଣ, ଆମର ତ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ବିଜେଡ଼ିର ହାଇକମାଣ୍ଡ ନିଷ୍ପତ୍ତି, ଆମେ ତ କର୍ମଚାରୀ, ଆମେ ତ ଛୋଟିଆ ଲୋକ। ତ ପାର୍ଟି ଯାହା କରିଛି ସେଇଟା ସର୍ବୋପରି ନିଷ୍ପତ୍ତି, ସେଥିରେ କୌଣସି ପ୍ରଭାବ କାମ ଦେବନି।
କିନ୍ତୁ ପିସିସି ସଭାପତି ଭକ୍ତ ଦାସଙ୍କ ଆକଳନ କେତେ ଠିକ୍ ହେବ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ସଂଖ୍ୟାକୁ ନେଇ ସେ ଅଙ୍କ କଷୁଛନ୍ତି।
ବନ୍ଧୁ କଥା ହେଇପାରିବାର ତାଙ୍କର ହକ୍ ଅଛି।
ଅନ୍ୟପଟେ ଓଡ଼ିଶା ରାଜନୀତିକୁ ହିସାବ କରୁଥିବା ବିଶେଷଜ୍ଞ ରବି ଦାସ କହୁଛନ୍ତି, ଏଭଳି ହିସାବ କାମ ଦେବ ନାହିଁ। ବିଜେଡିରେ ଅନେକ ଅସନ୍ତୁଷ୍ଟ ଅଛନ୍ତି। ଅଧିକାଂଶ କ୍ରସ୍ ଭୋଟିଂ ବିଜେଡିରୁ ହୋଇପାରେ। ଦିଲ୍ଲୀପ ରାୟ ଜଣେ ୱାର ହର୍ସ। ଦିଲ୍ଲୀପ ରାୟଙ୍କ ଜିତିବା ସମ୍ଭାବନା ଅନେକ।
ଯଦି ବିଧାନସଭାର ଗଣିତ ଦେଖିବେ, ସେଥିରେ ଡକ୍ଟର ହୋତାପତି ଗଣିତ ଅଛି, ମାନେ ବିଜେଡି ଆଉ କଂଗ୍ରେସ ନମ୍ବର ସେ ଦେଖିବେ, ଅଙ୍କ ଦେଖିବେ, କିନ୍ତୁ ତାର ତ ହେବନି ଅଙ୍କରେ। କଥା ହେଉଛି ବିଜେଡି ଭିତରେ ବହୁତ ଅସନ୍ତୋଷ ଅଛି। ଦୁଇ ଜଣ ତ ସସ୍ପେଣ୍ଡ ହେଇଛନ୍ତି, ଜାଣିଛନ୍ତି ଆପଣ। ଏବେ ପ୍ରଭାତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରିଛନ୍ତି, ସେ MLA, ତାଙ୍କ ପୁଅ MLA ଅଛନ୍ତି। ପୂର୍ବରୁ ଇଏ ପ୍ରଭାତ ସାମନ୍ତରାୟଙ୍କୁ, ଇଏ ପ୍ରଭାତ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କ ପୁଅ MLA ଅଛି। ତା ବାଦେ ବାଲେଶ୍ୱର ଜିଲ୍ଲା ନେଇକି ମଧ୍ୟ ପରିସ୍ଥିତି ଅନ୍ୟ ପ୍ରକାର ଅଛି। ବିଜେଡି ଭିତରେ ବହୁତ ଗୁଡ଼ିଏ ଅସନ୍ତୋଷ ଅଛି। ସେ ଅସନ୍ତୋଷକୁ ନବୀନ ପଟ୍ଟନାୟକ ନିୟନ୍ତ୍ରଣ କରିପାରିବେ କି? କରିପାରିବେନି ବୋଲି ମୋର ଧାରଣା। ବିଜେଡି ତ କଂଗ୍ରେସ ତ ଅସନ୍ତୋଷ ଆପଣ ଜାଣିଛନ୍ତି, ଭକ୍ତ ଆଶ୍ରମ ପ୍ରତି ଦୁଇ ତିନି ଜଣ ତ ନିଶ୍ଚିତ ଅଛନ୍ତି। ତେଣୁ ତାଙ୍କର ଯେଉଁ 8ଟି ଭୋଟ ତାଙ୍କୁ ଦରକାର, କାରଣ ବିଜେପିର ସମର୍ଥନ ଫଳରେ ତାଙ୍କ ପାଖରେ 22ଟି ଭୋଟ ହେଇଯାଉଛି, ଆଉ ତାଙ୍କୁ 8ଟି ଭୋଟ ଦରକାର।
ସେ 8ଟି ଭୋଟର ଅଧିକାଂଶ ଭାଗ ବିଜେଡ଼ିରୁ ହିଁ ଆସିବ।
ରାଜନୀତିରେ ସଂଖ୍ୟା ଗଣିତ ଭିନ୍ନ ଭିନ୍ନ ପରିଣାମ ସୃଷ୍ଟି କରେ, ତେଣୁ ଫଳାଫଳ ସବୁବେଳେ ଆକଳନ କରିବା ସମ୍ଭବ ନୁହେଁ। ରବି ଦାସଙ୍କ ଇସାରା କହୁଛି, ଦିଲ୍ଲୀପ ରାୟଙ୍କ ସପକ୍ଷରେ ବିଜେଡିରୁ ଦୁଇ ନିଲମ୍ବିତ ସଦସ୍ୟ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼, ବସ୍ତା ବିଧାୟିକା ସୁବାସିନୀ ଜେନା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କ ସମର୍ଥନ ଆସିପାରେ। ଏଥିସହ ଆଉ କିଛି ବିଧାୟକଙ୍କ ସମର୍ଥନ ମିଳିପାରେ ବୋଲି ମଧ୍ୟ ସେ ଆକଳନ କରୁଛନ୍ତି। ସେପଟେ ରାଜ୍ୟସଭା ପାଇଁ ବିଜେଡିର ପ୍ରଥମ ପ୍ରାର୍ଥୀ ସଂତୃପ୍ତ ମିଶ୍ର କହୁଛନ୍ତି, ଏଭଳି କିଛି ହେବାର ସମ୍ଭାବନା ନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟସଭା ନିର୍ବାଚନ ରଙ୍ଗ ଅଲଗା ରହିବ।
ହୋଲି ଦିନରେ ଆପଣ ଦେଖୁଛନ୍ତି ସମସ୍ତଙ୍କ ରଙ୍ଗ ବଦଳୁଛି ସମୟଠୁ ସମୟ, କିନ୍ତୁ ଯେତେବେଳେ ଗାଧେଇ ପଡୁଛନ୍ତି ସେତେବେଳେ ଅସଲ ଚେହେରା ସାମ୍ନାକୁ ଆସୁଛି। ତେଣୁ ଯେଭଳି ସମୟ ସମୟରେ ପର୍ବ ହେଉଛି, ସେଭଳି ମନୁଷ୍ୟ ଜୀବନରେ ପ୍ରତ୍ୟେକ ସମୟରେ ଆପଣଙ୍କର ଅସଲ ଚେହେରା ସବୁବେଳେ ବାହାରକୁ ଆସିବ। ମୋର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାବାସୀ ସବୁବେଳେ ଅସଲ ଚେହେରାକୁ ସମର୍ଥନ କରିବେ ଏବଂ ଚିହ୍ନିବେ।
ରାଜନୀତି ରାଜନୀତି ଜାଗାରେ ରହିବ, ହୋଲି ହୋଲି ଜାଗାରେ ରହିବ। ନିଶ୍ଚିତ ଭାବରେ ରାଜ୍ୟସଭା ନିର୍ବାଚନ ଯେତେବେଳେ ଆଜି ହୋଲି ପରେ ଆମର ଆରମ୍ଭ ହେବ, ସେତେବେଳେ ସେ ରଙ୍ଗ ଖେଳ ଅଲଗା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁ, ମାନସ ପଟ୍ଟନାୟକ ଏବଂ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ମନୀଷା ଦାସ, ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବେ ବୋଲି ଘୋଷଣା ମଧ୍ୟ କରିବା ପରେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଡକ୍ଟର ହୋତା ସିଧାସଳଖ ଦିଲ୍ଲୀପଙ୍କ ଉପରେ କିଛି କହିନାହାନ୍ତି। ସେ କହିଛନ୍ତି ସେ କର୍ମ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। ଦେଖନ୍ତୁ କ'ଣ କହିଥିଲେ ଦିଲ୍ଲୀପ ରାୟ ଏବଂ ଆଜି କ'ଣ କହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା।
ଦେଖାଯାଉ, ମୁଁ ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ ପଇସା।
କଂଗ୍ରେସ ବିଜେଡିର ସହଯୋଗ ନେବେ କି? କଂଗ୍ରେସ ବିଜେଡିର ସହଯୋଗ ନେବେ କି ଆପଣ?
ସମସ୍ତଙ୍କୁ ନ୍ୟାଚୁରାଲି ସେମାନେ ଭୋଟର, ସମସ୍ତଙ୍କୁ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି, ଭେଟିବି, ନିଶ୍ଚୟ ଭେଟିବି।
ଆଜ୍ଞା, ପିସି ସଭାପତି ଭେଟିବେ, ନବୀନଙ୍କୁ ଭେଟିବେ,
ନବୀନ ପଟ୍ଟନାୟକ ଯେହେତୁ ସେ ଗୋଟେ ଦତ୍ତେଶ୍ୱର ହୋତାଙ୍କୁ ଛିଡ଼ା କରାଇଛନ୍ତି, ଡିକ୍ଲେୟାର କରୁଛନ୍ତି, ଆପଣ ସେ ଭିତରେ କେମିତି ଭାବୁଛନ୍ତି ବିଜେଡି କଂଗ୍ରେସ ଆପଣଙ୍କୁ ହେଲ୍ପ କରିବ ବୋଲି?
ମୁଁ କିଛି ଭାବୁନି ଆଜ୍ଞା, ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ପହଞ୍ଚିଲା ପରେ ଆପଣଙ୍କୁ କହିପାରିବି।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି?
ଦଳରେ ଅଛନ୍ତି, ଦଳ ନେତୃତ୍ୱ ସେଣ୍ଟ୍ରାଲ ଲିଡରଙ୍କ ସହିତ
ନିର୍ବାଚିତ ହେଇଛନ୍ତି, ଏଥର କ'ଣ ପାଇଁ ଇଚ୍ଛା ହେଲା ପୁଣି ଥରେ ରାଜ୍ୟସଭାକୁ ଯିବା ପାଇଁ?
ଟିକେ ଇଚ୍ଛା ହେଲା ଛିଡ଼ା ହେବା ପାଇଁ, ଦେଶ ସେବା କରିବା ପାଇଁ।
ରାଜ୍ୟ ସ୍ୱାର୍ଥରେ ଆପଣ ଯାଉଛନ୍ତି।
ମୁଁ ଆପଣଙ୍କୁ ହୋଲି ଉତ୍ସବରେ କେବଳ ହୋଲିର ହିଁ ଶୁଭକାମନା ଦେଇ କହିବି ଯେ ମୋର ଭଗବାନ ପ୍ରତି ଦୃଢ଼ ବିଶ୍ୱାସ ଅଛି, କର୍ମରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରେ।
କର୍ମରେ ବିଶ୍ୱାସ କରନ୍ତି,
ଆଉ ମୋ ହିସାବରେ ପ୍ରଚେଷ୍ଟା, ପ୍ରତୀକ୍ଷା ଏବଂ ପ୍ରାର୍ଥନା ଏଇ ତିନୋଟା ମୂଳମନ୍ତ୍ର ଜୀବନରେ ରହିବା କଥା।
ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ।
ମୁଁ ସମସ୍ତଙ୍କୁ ନେଇ ଚାଲେ ଏବଂ ଚାଲିବି ମଧ୍ୟ।
ତଥାପି ଭିନ୍ନ କିଛି ନାହିଁ ସାର୍, କହୁନାହାନ୍ତି କିଛି ଭିନ୍ନତା ନାହିଁ, ଯାହା ଥିଲା ହୋଲି ଏବେ ବି ସେଇଆ।
ନା, ମୁଁ କିଛି ଭିନ୍ନତା ଅନୁଭବ କରୁନି। ମୁଁ ଭଗବାନଙ୍କ ପାଖରେ ଦୃଢ଼ ବିଶ୍ୱାସୀ। ମୁଁ ସବୁବେଳେ I believe in providence. ନିଶ୍ଚିତ ଭାବରେ ସୁଯୋଗ ମିଳି ଦେଇଥିବାରୁ ମୁଁ ଧନ୍ୟବାଦ।
ବଡ଼ ଖବରକୁ ଆସିବା। ଶ୍ରୀଲଙ୍କା ଉପକୂଳରେ ଇରାନର ଜାହାଜ ଉପରେ ଆକ୍ରମଣ କରାଯାଇଛି। ଏକ ସବମେରିନ୍ ଜରିଆରେ ଆକ୍ରମଣ ହୋଇଥିବା ବେଳେ 100 ଜଣ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି, 78 ଜଣ ଆହତ ହୋଇଛନ୍ତି। ଆଉ ନିଖୋଜକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜୋରଦାର ରହିଛି। ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଲମ୍ବୋଠାରୁ 150 କିଲୋମିଟର ଦୂରରେ ଗାଲେ ଉପକୂଳରେ ଥିବା ସମୁଦ୍ରରେ ଏହି ଯୁଦ୍ଧ ଜାହାଜ ଉପରେ ହୋଇଛି ଆଟାକ୍। ଏଥିରେ 180ରୁ ଅଧିକ ସୈନିକ ଥିବା କୁହାଯାଉଛି। 30 ଜଣ କ୍ରିଉ ମେମ୍ବରଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଶ୍ରୀଲଙ୍କା ନୌସେନା ପକ୍ଷରୁ ସୂଚନା ରହିଛି। ଆକ୍ରମଣକାରୀ ସବମେରିନ୍ କେଉଁ ଦେଶର ତାହା ସ୍ପଷ୍ଟ ହୋଇନଥିବା ବେଳେ ଇସ୍ରାଏଲ ସେନା ଆଟାକ୍ କରିଥିବା ନେଇ ଅନୁମାନ କରାଯାଉଛି। ତ କିଏ ପ୍ରକୃତରେ ଆକ୍ରମଣ କରିଛି ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ କୁହାଯାଉଛି ପାଣି ଭିତରେ ହିଁ ଆଟାକ୍ କରାଯାଇଛି ଏବଂ ଏ କାମ ଏ ଟେକ୍ନୋଲୋଜି ରହିଛି ଇସ୍ରାଏଲ ପାଖରେ ଏବଂ ଜାହାଜରେ 180ରୁ ଅଧିକ ସୈନିକ ରହିଥିଲେ। ଶ୍ରୀଲଙ୍କାରେ ଇରାନର ଜାହାଜ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଇଏ ଇରାନ ପାଇଁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି, ବଡ଼ ଝଟକା ବୋଲି କୁହାଯାଉଛି। କାହିଁକିନା ଇଏ ଯେଉଁ ଜାହାଜ ଆର ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହା ଇରାନର ସବୁଠାରୁ ପାୱାରଫୁଲ ଜାହାଜ ମଧ୍ୟ କୁହାଯାଏ ଏବଂ ସବୁଠାରୁ ଶକ୍ତିଶାଳୀ ଜାହାଜ ଭିତରେ ହେଉଛି ଅନ୍ୟତମ। ଏବଂ ଯେତେବେଳେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ, ଇରାନ ପାଇଁ ଯେତେବେଳେ ଯୁଦ୍ଧ ସମୟରେ ବଡ଼ ଝଟକା ବୋଲି କୁହାଯାଉଛି। ଏବଂ ୟାରି ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଶ୍ରୀଲଙ୍କା ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର ହେଉଛି। ଇରିସ୍ ଟେନା, ଏଇ ଯୋଉ ଜାହାଜଟି ବୁଡ଼ି ଯାଇଛି ତାହା ହେଉଛି ଇରିସ୍ ଟେନା। ଆପଣଙ୍କୁ ଦେଖାଉଛୁ ତ ଇଏ ହେଉଛି ଏଆଇ ବା ପ୍ରତୀକାତ୍ମକ ଭିଡ଼ିଓ ଦେଖାଇବାକୁ ଚାହିଁବୁ ଏବଂ ଯେଉଁ ଜାହାଜଟି ବୁଡ଼ି ଯାଇଛି ତା ନାଁ ହେଉଛି ଇରିସ୍ ଡୋନା। ସବୁଠାରୁ ବଡ଼ କଥା ହେଉଛି କି ଆପଣଙ୍କୁ ଦେଖାଉଛୁ ଯାହାକି କଲମ୍ବୋ ନିକଟରେ ଥିଲା ଏବଂ ଏଆଇ ଆପଣଙ୍କୁ ବା ପ୍ରତୀକାତ୍ମକ ଭିଡ଼ିଓ ଦେଖାଉଛୁ ଯାହା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ କୋଉଭଳି ଭାବରେ ଆଟାକ୍ କରାଯାଇଛି ଏବଂ ଛିନଛତ୍ର ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ସମୁଦ୍ରରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଏବଂ ଅନୁମାନ କରନ୍ତୁ କୋଉଭଳି ଭାବରେ ପାଣି ଭିତରୁ ହିଁ ଆଟାକ୍ କରାଯାଇଛି ଏବଂ ଏ କଥା କୁହାଯାଉଛି ଏ ଟେକ୍ନୋଲୋଜି ରହିଛି ଇସ୍ରାଏଲ ପାଖରେ ଏବଂ ଆର ଇରିସ୍ ଡୋନାର ସ୍ୱତନ୍ତ୍ରତା ହେଉଛି କି ଇରାନର ଏକ ମୌଜ କ୍ଲାସ୍ ଗାଇଡେଡ୍ ମିସାଇଲ ଫ୍ରିଗେଟ୍, ଯାହା ଆଧୁନିକ ରାଡାର ସିଷ୍ଟମ କଥା କୁହନ୍ତୁ, ଆଣ୍ଟିସିପ୍ ମିସାଇଲ ବ୍ୟବସ୍ଥା ରହିଥିଲା ଏବଂ ଯାହା ପାଇଁ ଇଏ ଗୋଟେ ଅତ୍ୟାଧୁନିକ ଜାହାଜ ମଧ୍ୟରୁ ଇରାନ ନୌସେନାର ଅନ୍ୟତମ। ଏହାର ବିନାଶ ଇରାନର ସାମରିକ ଶକ୍ତି ପାଇଁ ଦର୍ଶକ ବନ୍ଧୁ ଇଏ ଗୋଟେ ବଡ଼ ଝଟକା। ମଝି ଆକାଶରେ ଦେଖିବାକୁ ମିଳିଛି ଡଗ୍ ଫାଇଟ୍। ତେବେ ଦୁଇଟି ଲଢୁଆ ଯୁଦ୍ଧ ବିମାନ ମୁହାଁମୁହିଁ ହୋଇଛନ୍ତି, ତା ପୁଣି 40 ବର୍ଷ ଭିତରେ ଏଭଳି ଦୃଶ୍ୟ ଦେଖିବାକୁ କେହି ପାଇନଥିଲେ। ଏବଂ ସବୁଠାରୁ ବଡ଼ କଥା ଏ ପୁରା ଡଗ୍ ଫାଇଟ୍ରେ ଇସ୍ରାଏଲି ଯୁଦ୍ଧ ବିମାନ F-35 ଇରାନର ଯୁଦ୍ଧ ବିମାନ ରହିଛି ୟାକ୍ 130କୁ ଏକଦମ ଖସାଇ ଦେଇଛି। ଗତ ରବିବାର ଦିନ ଏ ଘଟଣା ଘଟିଛି ଆଉ ଇସ୍ରାଏଲି ସେନା ପକ୍ଷରୁ ଆଜି ଏହା ନେଇ ସୂଚନା ଦିଆଯାଇଛି। ଇସ୍ରାଏଲି ସେନାର ସୂଚନା ଅନୁସାରେ ଇରାନର ୟାକ୍ 130 ଯୁଦ୍ଧ ବିମାନ ଇସ୍ରାଏଲ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା, ଯାହାର କିଛି ସମୟ ପରେ ଯାହାକୁ ଟାର୍ଗେଟ କରି ପୁରା ଉଡ଼ାଣ ଆରମ୍ଭ କରିଥିବା ଇସ୍ରାଏଲର F-35 ଯୁଦ୍ଧ ବିମାନ ଆକାଶରେ ମୁହାଁମୁହିଁ ହୋଇଥିଲେ ଦୁଇଟି ଯାକ ଯୁଦ୍ଧ ବିମାନ। ଆଉ ଶେଷରେ ଇସ୍ରାଏଲି ଯୁଦ୍ଧ ବିମାନ F-35ରୁ ରକେଟ ମାଡ଼ ହେବା ପରେ ତଳକୁ ଖସି ପଡ଼ିଥିଲା ଇରାନର ୟାକ୍ 130। ଯଦି ଆମେ ନଜର ପକାଇ ନେବା ୟାକ୍ 130 ଇରାନର ଯେତେବେଳେ ଆର ବିଶେଷତ୍ୱ କ'ଣ, କାହିଁକିନା ରୁଷ ନିର୍ମିତ ୟାକ୍ 130 1990 ଦଶକରେ ନିର୍ମିତ ହୋଇଥିଲା। ଏହା ସାଧାରଣତଃ ଅଧିକ ଉନ୍ନତ ବା Su-57 ଏବଂ ଅନ୍ୟାନ୍ୟ ଯୁଦ୍ଧ ବିମାନର ପାଇଲଟଙ୍କ ପାଇଁ ଏକ ଉନ୍ନତ ତାଲିମ ବିମାନ ଭାବରେ ବ୍ୟବହୃତ ହୋଇଥାଏ। ଏହାକୁ ମଧ୍ୟ ଯୁଦ୍ଧ ବିମାନ ଭାବରେ ବ୍ୟବହାର କରାଯାଇଥାଏ। ଇସ୍ରାଏଲି ବାୟୁସେନା ଶେଷ ଥର ପାଇଁ 1985 ମସିହା ନଭେମ୍ବର 24 ତାରିଖରେ ଲେବାନନ ଉପରେ ଆକାଶରେ ଏକ ବିମାନକୁ ଗୁଳି କରି ଖସାଇ ଦେଇଥିଲା। ସେ ଯୁଦ୍ଧରେ ଇସ୍ରାଏଲି ବାୟୁସେନାର F-15 was ଦୁଇଟି ସିରିଆନ MiG-23 ଲଢୁଆ ଯୁଦ୍ଧ ବିମାନକୁ ମଧ୍ୟ ଖସାଇଥିଲା। ଇରାନ ଆମେରିକା ଯୁଦ୍ଧରେ ନ ଚାହିଁ ବି ବର୍ତ୍ତମାନ ଭାରତ ଫସିଯାଇଛି, ଯାହାର ବଡ଼ ପ୍ରଭାବ ପଡ଼ିଛି ଭାରତ ଉପରେ, ଭାରତୀୟଙ୍କ ଉପରେ ପଡ଼ିଛି ବଡ଼ ପ୍ରଭାବ। କାହିଁକିନା ହରମୁଜ ପଏଣ୍ଟ ବନ୍ଦ ହେବା ପରେ ଏହା ପାଖରେ ଫସି ରହିଛି ଭାରତର ଅନେକ ଜାହାଜ। ହରମୁଜ ପଏଣ୍ଟର ଉଭୟ ପାର୍ଶ୍ୱରେ ଭାରତର 37ଟି ଜାହାଜ ବର୍ତ୍ତମାନ ଅଟକି ରହିଛି। ଏଥିରେ ପ୍ରାୟ 1100ରୁ ଅଧିକ ନାବିକ ମଧ୍ୟ ଅଛନ୍ତି। ଏସବୁ ଜାହାଜ ଭାରତକୁ ଅଶୋଧିତ ତେଲ ଏବଂ LNG ଆଣୁଥିଲା କିମ୍ବା ଆଣିବାକୁ ଯାଉଥିଲା, ଯାହା ଦେଖିବା କି ଉଭୟ ପାର୍ଶ୍ୱରେ ଫସି ରହିଛି। ଏସବୁ ଜାହାଜ ଓମାନ ଉପସାଗର, ପାରସ୍ୟ ଉପସାଗରର ବିଭିନ୍ନ ସ୍ଥାନରେ ଲଙ୍ଗର ପକାଇ ଅଟକି ରହିଛନ୍ତି। ଜାହାଜ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶାଳୟ ଏସବୁ ଜାହାଜ କମ୍ପାନୀ ସହିତ ବର୍ତ୍ତମାନ ନିୟମିତ ଭାବରେ ଯୋଗାଯୋଗରେ ଅଛନ୍ତି ଏବଂ ହରମୁଜ ଏବେ ୱାର ଜୋନ୍ କେମିତି ପାଲଟିଛି ଯାହା ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ ଏବଂ ପ୍ରତୀକାତ୍ମକ ଭିଡ଼ିଓ ଦେଖାଉଛୁ ଏବଂ ଉଭୟ ପାର୍ଶ୍ୱରେ କେମିତି ଏମିତି ଅନେକ ଜାହାଜ ଏମିତି ଅଟକି ରହିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ସରକାର ମଧ୍ୟ ନଜର ରଖିଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ଯୁଦ୍ଧ ଲାଗିବା ପରେ ବିଭିନ୍ନ ସ୍ଥାନରେ 3 ଜଣ ଭାରତୀୟ ନାବିକ ମଧ୍ୟ ପ୍ରାଣ ହରାଇଲେଣି, ଜଣେ ଆହତ ହୋଇଥିବାର ଖବର ମଧ୍ୟ ଅଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ଏକ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ସାରା ବିଶ୍ୱରେ ଯାହାର ପ୍ରଭାବ ପଡ଼ିଛି, ଭାରତରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଛି ଏବଂ ସବୁଠାରୁ ଚିନ୍ତାଜନକ କଥା ହେଉଛି ଭାରତକୁ ତେଲ ଏବଂ LNG ଆଣୁଥିଲା ବା ଆଣିବାକୁ ଯାଉଥିଲା, ଯେଉଁ ଯୁଦ୍ଧଗୁଡ଼ିକ ଆସୁଥିଲା ବା ଯାଉଥିଲା, ଆପଣ ଦେଖୁଛନ୍ତି ଏଇ ହରମୁଜ ପଏଣ୍ଟର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। କାହିଁକିନା ଇରାନ ଯେତେବେଳେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛି, ଯଦି ଜାହାଜ ଚଳାଚଳ କରିବ ଜାହାଜରେ ନିଆଁ ଲଗାଇଦେବୁ, ତା ସହିତ ବଡ଼ ପଦକ୍ଷେପ ନେବୁ ବୋଲି ପୁରା ଏଭଳି ଚେତାବନୀ ଦେଇଛି। ତାପରେ ହରମୁଜରେ ବର୍ତ୍ତମାନ ନୋ ଏଣ୍ଟ୍ରି ଏବଂ ଇଏ ହେଉଛି ମ୍ୟାପ୍ ମାଧ୍ୟମରେ ଦେଖାଉଛୁ ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର, ଇଏ ହେଉଛି ଚେକିଂ ପଏଣ୍ଟ ବା ହରମୁଜ ପଏଣ୍ଟ ରହିଛି ଏବଂ ଏ ପଏଣ୍ଟରେ ପ୍ରତିଦିନ ଦେଖିବା କି ଶତାଧିକ ଜାହାଜ ଯିବା ଆସିବା କରିଥାଏ। ତେଲ ଇଏ ହେଉଛି ଗୋଟେ ପରିବହନର ଗୋଟେ ପ୍ରମୁଖ ମାର୍ଗ ବୋଲି କୁହାଯାଏ। ବର୍ତ୍ତମାନ ସବୁକିଛି ଠପ୍ ହୋଇଯାଇଛି। ସାରା ବିଶ୍ୱର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ତା ସହିତ ଭାରତ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଛି, କାହିଁକିନା ଏ ହରମୁଜ ପଏଣ୍ଟର ଉଭୟ ପାର୍ଶ୍ୱରେ ଆମର ମଧ୍ୟ ଅନେକ ଜାହାଜ ଅଟକି ରହିଛି। ଆହୁରି ଭୟଙ୍କର ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନ ଉପରେ ଆମେରିକା ସେନାର ଆକ୍ରମଣ ଏ ଯୁଦ୍ଧକୁ ଏବେ ନୂଆ ମୋଡ଼ ଦେଇଛି। ଗତ 48 ଘଣ୍ଟାରେ ଇରାନର 2000 ଠିକଣା ଉପରେ ଟ୍ରମ୍ପ ସେନା ଆଟାକ୍ କରିଥିବା ଦାବି କରିଛନ୍ତି। ଏହି ଆକ୍ରମଣରେ ଇରାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେହେରାନର ଯୁଦ୍ଧ ଜାହାଜକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା ସେନା, ଯାହାର ଜବାବ ମଧ୍ୟ ଦେଉଛି ତେହେରାନ। ଆମେରିକା ସମର୍ଥିତ ଦେଶ ବା ବିଭିନ୍ନ ଦେଶରେ ଥିବା ଆମେରିକାର ଦୂତାବାସ ଉପରେ ଆଟାକ୍ କରୁଛି ଇରାନ। ଏହାଫଳରେ ବାଧ୍ୟ ହୋଇ ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସକୁ ବନ୍ଦ କରିଦେଇଛି ଟ୍ରମ୍ପ ପ୍ରଶାସନ। ସେହିଭଳି ୟୁଏଇର ତୈଳ ବିଶୋଧନାଗାର କେନ୍ଦ୍ର ଉପରେ ଇରାନର ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି।
ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇରାନର 2000ଟି ସ୍ଥାନରେ ଆମେରିକାର ଆକ୍ରମଣ। ମିସାଇଲ, ଡ୍ରୋନ୍, ରକେଟ ମାଡ଼ କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ଯେଉଁ ମହାଯୁଦ୍ଧ ଆରମ୍ଭ ହୋଇଛି, ତାହା ସାରା ବିଶ୍ୱକୁ ବ୍ୟାପିବା ନେଇ ଆଶଙ୍କା ଦେଖାଗଲାଣି। ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଥିବା ବେଳେ ପଛଘୁଞ୍ଚା ଦେଉନାହିଁ ତେହେରାନ। ଇରାନର 2000ଟି ସ୍ଥାନରେ ଆମେରିକା ସେନା ଜୋରଦାର ଆକ୍ରମଣ କରିଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦାବି କରାଯାଇଛି। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ନଷ୍ଟ କରିଛି ଆମେରିକା ସେନା। ଏଥିସହ ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ, ଲଞ୍ଚର ଓ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଛି। ଗତ 48 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଥିବା କହିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। B-2 ଏବଂ B-1 bomber ସହାୟତାରେ ଇରାନକୁ ଛାରଖାର କରି ପକାଇଛନ୍ତି ଟ୍ରମ୍ପ ସେନା।
ଆଟେକ୍ ଆଉ କାଉଣ୍ଟର ଆଟେକ୍ ବର୍ତ୍ତମାନ ପଞ୍ଚମ ଦିନରେ ଏତେ ଜୋର ଚାଲିଛି, କେହି କାହା କଥା ଶୁଣିବାକୁ ନାରାଜ। ତା ସହିତ ଫଟୋ ଏବଂ ଭିଡିଓ ଏଭିଡେନ୍ସ ମଧ୍ୟ ସେମାନେ ଜାରି କରୁଛନ୍ତି। ତେଣୁ ଡାଟା ଇନପୁଟ ବର୍ତ୍ତମାନ ସ୍ପେସ୍ ଆଉ ସାଇବାର ବେଶୀ କାମ କରୁଛି ଜଳ, ସ୍ଥଳ, ଆକାଶକୁ ଛାଡିକି। ଯେମିତି ଆମେ ଭାବୁଥିଲୁ ଯେ ଆମେରିକା ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ଓହ୍ଲେଇବ ଇରାନରେ, ସେ କଥାକୁ ମଧ୍ୟ ଟ୍ରମ୍ପ ବର୍ତ୍ତମାନ ଗୋଟେ ପଦକ୍ଷେପ ନେବାର ଆରମ୍ଭ କରିଛନ୍ତି।
ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ ଜାରି ରହିଥିବା ବେଳେ ଇରାନ ମଧ୍ୟ ଆମେରିକା ସମର୍ଥିତ ଦେଶ ବା ବିଭିନ୍ନ ଦେଶରେ ଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ କରୁଛି। ବାଧ୍ୟ ହୋଇ ଟ୍ରମ୍ପ ପ୍ରଶାସନ ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସ ବନ୍ଦ କରିଛନ୍ତି। ଇରାନର ମିସାଇଲ, ଡ୍ରୋନ୍ ଓ ରକେଟ ମାଡ଼ ଫଳରେ କ୍ଷତିଗ୍ରସ୍ତ ହୋଇଛି ଆମେରିକାର ଦୂତାବାସ। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ତେହେରାନ ସେନା। ୟୁଏଇ ଉପରେ ଇରାନ ପ୍ରାୟ 200 କ୍ଷେପଣାସ୍ତ୍ର ଓ 800 ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି। ଫୁଜାରିହା ତେଲ କାରଖାନା ଉପରେ ମିସାଇଲ ମାଡ଼ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ ଟାର୍ଗେଟରେ ରହିଛି ୟୁଏଇର ତୈଳ ବିଶୋଧନାଗାର କେନ୍ଦ୍ର। ବାଛି ବାଛି ତୈଳ ବିଶୋଧନାଗାର କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରୁଛି ତେହେରାନ।
ଯେପରି ଦୁବାଇରେ ଦୁଇ ଦୁଇ ଥର ଆଟାକ୍ କରିଛି, ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ କରୁଛି, ଏୟାରପୋର୍ଟରେ ଆଟାକ୍ କରୁଛି। ବାହାରିନକୁ ଦେଖିବା, କୁୱେତକୁ ଦେଖିବା, ଏପଟେ ହୁର୍ମୁଜ ପ୍ରଣାଳୀକୁ ବନ୍ଦ କରିବା କଥା ଦେଖିବା, ସେଠି ତ ଆମେରିକାନ ବେସ୍ ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଯୁଦ୍ଧର ନୀତି ପ୍ରତିଦିନ ବଦଳି ବଦଳି ଆଜି ପଞ୍ଚମ ଦିନରେ।
ଏପଟେ କ୍ଷତିଗ୍ରସ୍ତ ହୋଇଛି ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର। ଇସ୍ରାଏଲ ସେନାର ବୋମା ମାଡ଼ରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଜଣାପଡୁଛି। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା କହିଛି ଆଇଏଇଏ। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି କହିଛି ଇରାନ।
ଇଏ ଚିତ୍ର ହେଉଛି କ'ଣ ନା ଇଏ ହେଉଛି ନତାଞ୍ଜ ପରମାଣୁ କେନ୍ଦ୍ର, ଯୋଉଠିକି ୟୁରାନିୟମର ଏନରିଚମେଣ୍ଟ ଚାଲିଥିଲା। ଇଏ ଦେଖନ୍ତୁ, ଇଏ କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ସବୁକିଛି ବିଲ୍ଡିଂ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ନିଜ ନିଜ ଜାଗାରେ ଅଛି, କିନ୍ତୁ ମିସାଇଲ ମାଡ଼ ପରେ ଇଏ ଦେଖନ୍ତୁ ବାକି ଜାଗା ଧୂଳିସାତ ହେଇଛି। ଇଏ କୋଠା ଆଉ ନାହିଁ, ଇଏ ବିଲ୍ଡିଂ ନାହିଁ। ତ ସେମାନେ ପ୍ରିସାଇଜ ଆଟାକ୍ କରିକି, ଅର୍ଥାତ୍ ମାନେ ସଠିକତାର ସହିତ ଆକ୍ରମଣ କରିକି ସେ ଜାଗାକୁ ନଷ୍ଟ କରିଥିବା କଥା, ଧ୍ୱଂସ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି।
ପରିସ୍ଥିତିକୁ ନଜରରେ ରଖି 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି।
ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି ଓ ଅସ୍ତ୍ରଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଯଦି ଶୀଘ୍ର ଏହି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନ ପଡ଼େ, ତେବେ ଏହା ଏକ ମହାଯୁଦ୍ଧର ରୂପ ନେବା ନେଇ ଆଶଙ୍କା ଦେଖାଦେଇଛି। Bureau report, News 18 Odia.
ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଯୁଦ୍ଧ। ପ୍ରତି ମୁହୂର୍ତ୍ତରେ ଆକାଶରୁ ଖସୁଛି ମୃତ୍ୟୁ। ଇସ୍ରାଏଲ, ସାଉଦି ଆରବ, ଦୁବାଇ ଭଳି ଜାଗାରେ କାମ କରୁଥିବା ଶହ ଶହ ଓଡ଼ିଆଙ୍କର ପରିବାର ଏପଟେ ଚିନ୍ତାରେ ଅଛନ୍ତି। ଯୁଦ୍ଧ ଚାଲୁଥିବାରୁ ଜୀବନ ପ୍ରତି ବିପଦ ଆଶଙ୍କା ମଧ୍ୟ ବଢ଼ିଯାଇଛି। କେମିତି ପୁଅ ସେଠାରୁ ଓଡ଼ିଶା ଫେରିଆସିବ ସେ କଥା ଭାବୁଛନ୍ତି ବାପା ମା। ସେଠାରେ ଥାଇ ମଧ୍ୟ ପୁଅ ପ୍ରତିଦିନ ଫୋନ୍ କରୁଛି, ଖିଆପିଆର କୌଣସି ଠିକ୍ ଠିକଣା ନାହିଁ।
ଫୋନ କରିଥିଲା, କ'ଣ ବମ ପକଉଛନ୍ତି। କାଲି ଦିନ ଭରି ଖାଇନାହାନ୍ତିନି ପିଇନାହାନ୍ତିନି, ବାହାରେ ବୁଲୁଛନ୍ତି, ରୁମରେ ରହି ହଉନି, ଡରୁଛନ୍ତି। ବମ ପକଉଛନ୍ତି, ଖାଲି ନିଆଁ ହୁଳା ଉଠୁଛି।
ଶୁଣିଲେ ତ ଏ ମହିଳାଙ୍କ କଥା? ଇଏ ହେଉଛନ୍ତି ଦୁବାଇରେ କାଠମିସ୍ତ୍ରୀ ଭାବେ କାମ କରୁଥିବା ସୁଶାନ୍ତ ସୁତାରଙ୍କ ମା। ଦୁବାଇରେ ଇରାନ ପକ୍ଷରୁ ମିସାଇଲ ମାଡ଼ ହେଉଥିବାରୁ ପୁଅକୁ ନେଇ ଚିନ୍ତାରେ ଅଛନ୍ତି ମା ଶ୍ରୀମତୀ ଓ ବାପା ହେମନ୍ତ। ସୁଶାନ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବକ୍ତାରପୁର ଗାଁରେ। ଗତ ମାସ 3 ତାରିଖରେ ଦୁବାଇ ଯାଇଥିଲେ ସୁଶାନ୍ତ। ହଠାତ୍ ସେଠାରେ ଯୁଦ୍ଧ ପରିସ୍ଥିତି ଉପୁଜିବାରୁ ସୁଶାନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଘରକୁ ଫେରିଆସିବାକୁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଗାଁରେ ବାପା ମା, ସ୍ତ୍ରୀ ଓ 3 ବର୍ଷର ଝିଅ ନାନା ଆଶଙ୍କା ଭିତରେ ଅଛନ୍ତି।
ଆମର କାଲିରୁ ରୋଷେଇବାସ ନାହିଁ, ଖିଆପିଆ ନାହିଁ, ଆଉ କ'ଣ କରିବୁ? ଏ ଦୁଃଖର ବିଷୟ, ଆଉ କ'ଣ। ନେଇ ଆସିଲେ ତ ଭଲ।
ସେଇ ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବାକୁ ମାତ୍ର 15 ଦିନ ତଳେ ଇସ୍ରାଏଲ ଯାଇଛନ୍ତି। ଶିବଶମ୍ଭୁ ସେଠାରେ ପହଞ୍ଚିବା ପରେ ହଠାତ୍ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଜୀବନ ବଞ୍ଚାଇ ପଳାଇ ଆସିବାକୁ ଚାହୁଁଥିଲେ ମଧ୍ୟ ସମ୍ଭବ ହୋଇପାରୁନି। ଏପଟେ ଗାଁରେ କାନ୍ଦୁଛନ୍ତି ବୁଢ଼ା ବାପା ମା। 8 ମାସର ଝିଅକୁ ଧରି ଶିବଶମ୍ଭୁଙ୍କ ସ୍ତ୍ରୀ ବି ଆଶଙ୍କା ଭିତରେ ରହିଛନ୍ତି।
ଏଇ 10-12 ଦିନ ହେବ ଇସ୍ରାଏଲ ପଳେଇଲା, ତାପରେ ଇଆଡ଼େ ଯୁଦ୍ଧ ଲାଗିଯାଇଛି। ଆଉ ମନର ଅବସ୍ଥା ଭଲ ନାହିଁ, କିଛି ସ୍ଥିର ଲାଗୁନି। କାହିଁକି ଏତେ ଦିନ ଯାକ ଯାଇନଥିଲା, କାହିଁକି ଚାଲିଗଲା, କିଛି କହିଲାନି। ସିଆଡ଼େ ତାଙ୍କୁ ପିଲାଙ୍କୁ ଛାଡ଼ିଦେଲା ଭୁବନେଶ୍ୱରରେ, ଛାଡ଼ି ଦେଇକିରି ସିଆଡ଼େ ଡାଇରେକ୍ଟ ପଳେଇଲା।
ଯୁଦ୍ଧ ପହଞ୍ଚିଲା ବେଳକୁ ନୁହଁ, କେଇ ଦିନ ରହିକିରି କହିଲା ଯୁଦ୍ଧ ଲାଗିଗଲାଣି। ମୋର କିଏ ଓଡ଼ିଆ ପିଲା 2-3 ଜଣ ମେସ୍ ଭଳିଆ କ'ଣ କରି ରୋଷେଇ କରି କ'ଣ ଖାଉଛି। କହିଲା ଏଠି ସବୁ ରେଟ୍। ସରକାରଙ୍କୁ ଆମେ ଜଣେଇବୁ ଏଇଆ, ଆମ ପୁଅକୁ ଟିକେ ଫେରେଇ ଦିଅନ୍ତୁ, ଆମେ ଆଉ କ'ଣ କରିବୁ ଆପଣ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ସୁଶାନ୍ତ ଓ ଶିବଶମ୍ଭୁଙ୍କ ଭଳି ଦୁବାଇରେ ଫସିଛନ୍ତି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବି ସୀତାପୁର ଗାଁର ସୁଧୀର ପଣ୍ଡା। ବର୍ଷେ ହେଲା ଦୁବାଇର ଏକ ହୋଟେଲରେ କାମ କରୁଛନ୍ତି ସୁଧୀର। 2 ବର୍ଷ ପାଇଁ ଚୁକ୍ତି କରି ଦୁବାଇ ଯାଇଛନ୍ତି। ସୁଧୀର ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠାରେ ପ୍ରବଳ ମିସାଇଲ ମାଡ଼ ହେଉଥିବାରୁ ବାପା ମାଙ୍କ ନିଦ ହଜିଯାଇଛି।
ଟେନସନରେ ତ ଅଛୁ। କାଲି କଲ୍ କରିଥିଲା, ମମି ଟେନସନ୍ ନବନି, ଆମେ ଭଲରେ ଅଛୁ, ସିଭିଲାଇଜେସନ୍ ଉପରେ ସେତେ କିଛି ପ୍ରଭାବ ପଡ଼ିବନି ବୋଲି କହିଥିଲା। କିନ୍ତୁ ଆଜି ସେ ଫୋନ୍ କରିନି ସକାଳଠୁ। ଟେନସନରେ ଅଛୁ। ଫଟୋ ତ ପଠେଇଥିଲା ସେ, ମମି ଆଟାକ୍ ହେଇଛି ବୋଲି ଫଟୋ ତ ପଠେଇଥିଲା, କିନ୍ତୁ ଆମକୁ ଟେନସନ୍ ନାହିଁ ବୋଲି କହିଥିଲା। କିନ୍ତୁ ଆମକୁ ତ ଟେନସନ୍ ଲାଗିବ ନା, ଦୁବାଇରେ ସେ ତ ଅଛି।
ଯୁଦ୍ଧ ଭୂଇଁରେ ଓଡ଼ିଆ ପୁଅ ଓଡ଼ିଶାରେ ରହି ବିକଳ ହେଉଛନ୍ତି ପରିବାର। ସ୍ଥିତି ସ୍ୱାଭାବିକ ହେଲେ ସେମାନଙ୍କୁ ଫେରାଇ ଅଣାଯିବ ବୋଲି ପ୍ରଶାସନ କଥା ଦେଇଛି। ଗଜପତିରୁ ବାସୁଦେବ ଦାସ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଇରାନ ଆମେରିକା ଯୁଦ୍ଧ ପାଇଁ ଧରାଶାୟୀ ହୋଇଛି ବର୍ତ୍ତମାନ ସେୟାର ମାର୍କେଟ। ଆଜି ଗୋଟିଏ ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 1700 ପଏଣ୍ଟ ଖସିଯାଇଛି। ନିଫ୍ଟି ମଧ୍ୟ 500 ପଏଣ୍ଟ ହ୍ରାସ ହୋଇଛି। ସେହିପରି ଏଫ୍ଏମ୍ସିଜି, ତେଲ, ବ୍ୟାଙ୍କିଂ ସେକ୍ଟର ମଧ୍ୟ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ମାର୍କେଟ ଏଭଳି କ୍ରାସ୍ ହୋଇଛି ଯେ ନିବେଶ କରିଥିବା ଲୋକଙ୍କର ପ୍ରାୟ 8 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଯାଇଛି। ଏସିଆ ମାର୍କେଟର ପ୍ରମୁଖ ବଜାରରେ ମଧ୍ୟ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱ ବଜାରରେ ମଧ୍ୟ ମାର୍କେଟ ବର୍ତ୍ତମାନ ଅସ୍ଥିର। ଆଗକୁ ଏଭଳି ସ୍ଥିତି ଲାଗି ରହିଲେ ଯୁଦ୍ଧ ସ୍ଥିତି ଭୟାନକ ହେବାର ଆହୁରି ମଧ୍ୟ ସମ୍ଭାବନା ଅଛି।
ତ ଇରାନ ଆମେରିକା ଯୁଦ୍ଧ ପାଇଁ ଧରାଶାୟୀ ହୋଇଛି ସେୟାର ମାର୍କେଟ। ଅର୍ଥାତ୍ ସେୟାର ମାର୍କେଟରେ ଏଭଳି ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ନିବେଶକଙ୍କର 8 ଲକ୍ଷ କୋଟି ବୁଡ଼ି ଯାଇଛି। ଏସିଆ ମାର୍କେଟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏସିଆ ମାର୍କେଟର ପ୍ରମୁଖ ବଜାରରେ ମଧ୍ୟ ହାହାକାର ସ୍ଥିତି ଦେଖିବାକୁ ମିଳିଛି ଏବଂ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରହାର ବୋଲି କୁହାଯାଉଛି।